तारीख पर तारीख, तारीख पर तारीख, तारीख पर तारीख, तारीख पर तारीख मिलती रही है, लेकिन इंसाफ नहीं मिला मिलॉर्ड, इंसाफ नहीं मिला। मिली है तो सिर्फ ये तारीख।
ଆଉ ଦୀର୍ଘ ବର୍ଷ ଗଡ଼ିବନି କେସ୍, ହତାଶ କରିବନି ତାରିଖ ପେ ତାରିଖ। ସବୁ ଫୌଜଦାରୀ ମାମଲାରେ 3 ବର୍ଷ ଭିତରେ ମିଳିବ ତ୍ୱରିତ ନ୍ୟାୟ। ନୂଆ ଭାରତର ନୂଆ ଆଇନରେ ଦଣ୍ଡ ଅପେକ୍ଷା ନ୍ୟାୟକୁ ମିଳିବ ଗୁରୁତ୍ୱ। ଏବେ ଠକକୁ କହିହେବନି 420, ହତ୍ୟା ପାଇଁ ଲାଗିବନି ଦଫା 302। 144 ଧାରା ବଦଳରେ ବେଆଇନ ଭିଡ଼ ରୋକିବାକୁ ଲାଗିବ 187। ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ଅଧିନିୟମ। ଗତକାଲି ମଧ୍ୟରାତ୍ର ବା ଜୁଲାଇ 1ରୁ ଏହି ତିନି ନୂଆ ଫୌଜଦାରୀ ଆଇନ ଦେଶବ୍ୟାପୀ ଲାଗୁ ହୋଇଛି। ଏହି ତିନି ନୂଆ ଆଇନ ସମ୍ପର୍କରେ ଅଧିକ ସ୍ପଷ୍ଟତା ଆଣି ସାମ୍ବାଦିକ ସମ୍ମିଳନୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କହିଛନ୍ତି ଯେ ଏଥିରେ ଦଣ୍ଡର ସ୍ଥାନ ନ୍ୟାୟ ନେଇଛି। ପୋଲିସ ଅପେକ୍ଷା ପୀଡ଼ିତଙ୍କ ସ୍ୱାର୍ଥ, ଅଧିକାର ସୁରକ୍ଷା କରାଯାଇଛି। ମହିଳା, ଶିଶୁଙ୍କୁ ସବୁଠୁ ଅଧିକ ଗୁରୁତ୍ୱ ମିଳିଛି। ତେବେ ଆସନ୍ତୁ ନଜର ପକାଇବା ନୂଆ ଆଇନର କିଛି ପ୍ରମୁଖ ବିନ୍ଦୁ ଉପରେ। ନାବାଳିକା ଦୁଷ୍କର୍ମୀକୁ ମୃତ୍ୟୁଦଣ୍ଡ ଓ ମହିଳା ଗଣଦୁଷ୍କର୍ମକାରୀଙ୍କୁ ଆଜୀବନ ସଜା। ମବ୍ ଲିଞ୍ଚିଂ ବା ଭିଡ଼ ହିଂସା ମୃତ୍ୟୁ ମାମଲାରେ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ପ୍ରାବଧାନ। ରାଜ୍ୟଦ୍ରୋହ ପାଲଟିଛି ଦେଶଦ୍ରୋହ, ସ୍ପଷ୍ଟ ହୋଇଛି ଆତଙ୍କବାଦର ପରିଭାଷା। ପ୍ରଥମ ସ୍ତ୍ରୀ ବଞ୍ଚି ଥାଉ ଥାଉ କପଟ କରି ଦ୍ୱିତୀୟ ବିବାହ କଲେ 3 ବର୍ଷ ଜେଲ୍ ହୋଇପାରେ। ବିବାହର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଲେ ବିଏନ୍ଏସ୍ ଧାରା 69ରେ ଅପରାଧିକ ମାମଲା ରୁଜୁ ହେବ। ଫେରାର ଓ ପଳାତକ ବିରୋଧରେ ବି ଆରମ୍ଭ ହୋଇପାରିବ ମୋକଦ୍ଦମା। କାହାକୁ ଗିରଫ ଓ କୋର୍ଟ ହାଜିରା ବେଳେ ହାତକଡ଼ି ପକାଇ ହେବ, ତାହା ସ୍ପଷ୍ଟ କରାଯାଇଛି। ଅନଲାଇନରେ କିମ୍ବା ଦେଶର ଯେକୌଣସି ଥାନାରେ ଏତଲା ଦେଇହେବ। ଶିଶୁ, ବୟସ୍କ, ଦିବ୍ୟାଙ୍ଗ ଓ ଗୁରୁତର ଅସୁସ୍ଥଙ୍କୁ ଥାନାକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଘରେ ରହି ପୋଲିସ ସହାୟତା ପାଇପାରିବେ। ଡିଜିଟାଲ ରେକର୍ଡସକୁ ପ୍ରମାଣ ଦସ୍ତାବିଜ ଭାବେ ଗ୍ରହଣ କରାଯିବ, ଇତ୍ୟାଦି ଇତ୍ୟାଦି। News desk, auto news.